ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ବିଧାୟକ କଲେ ଶିଳାନ୍ୟାସ। ବୁଗୁଡା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ପଞ୍ଚାୟତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଆମ ଗାଁ ଆମ ବିକାଶ ଯୋଜନା ଅନୁଦାନରୁ 2020-21 ଆର୍ଥିକ ବର୍ଷ ଗ୍ରାମ ବିକାଶ ପାଇଁ 5ଲକ୍ଷ ଟଙ୍କାର ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ସକାଶେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ କଲେ ଶିଳାନ୍ୟାସ। କାର୍ଯ୍ୟକ୍ରମ ବିଧାୟକ ସାହୁଙ୍କ ସମେତ ବୁଗୁଡା ବିଡିଓ ତନ୍ମୟ ପାତ୍ର, ତହସିଲଦାର ସରୋଜ କୁମାର ମିଶ୍ର, ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ପ୍ରଧାନ, ପୋଲସରା ବ୍ଲକ ସମ୍ପାଦକ ଅଶୋକ କୁମାର ବିଷୋୟୀ, କଳମ୍ବ ପଞ୍ଚାୟତ ଗ୍ରାମ ସେବକ ବାଳକୃଷ୍ଣ ଜେନା ସମେତ କଳମ୍ବ ପଞ୍ଚାୟତ ବହୁ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।